ବର୍ଷା ପାଗକୁ ଗରମା ଗରମ ଭାତରେ ଗରମା ଗରମ ମଟନ୍ ଆଳୁ ଝୋଳ, ତାର ତ ଟେଷ୍ଟ ହିଁ ଅଲଗା। ଏଠି ମୁଁ 1 କେଜି ମଟନ୍କୁ ଭଲ ଭାବରେ ପରିଷ୍କାର କରିନେଇଥିଲି। ତା ଦେହରେ ହଳଦୀ, ଲୁଣ ଗୋଳେଇ ନେଇଥିଲି। ତାପରେ ଆଡ଼୍ କରିନେଇ ତା ଦେହରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ। ମ୍ୟାରିନେଟ୍ କରି ଛାଡ଼ିଦେବା କମ୍ ସେ କମ୍ ଘଣ୍ଟେ ପାଇଁ। ତାପରେ ଗୋଟେ କୁକର୍ରେ ଆମେ ନେବା ତେଲ। ଏଠି ମୁଁ କିଛି ଗୋଟା ଗରମ ମସଲା, ଜିରା, ଶୁଖିଲା ଲଙ୍କା, ତେଜପତ୍ର, କଟା ହେଇଥିବା ଅଧ କିଲୋ ପିଆଜକୁ ପତଳା ପତଳା କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଆଉ ଦେଇଦେବା କଶ୍ମୀରୀ ଲଙ୍କା ଗୁଣ୍ଡ। ଭଲ ଭାବରେ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ଭାଜି ସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ, ପାଖାପାଖି 6ରୁ 7 ବଡ଼ ଚାମଚ। ଭଲ ଭାବରେ ଲୋ ଫ୍ଲେମ୍ରେ ଅଦାର ସ୍ମେଲ୍ ଯେପର୍ଯ୍ୟନ୍ତ ନ ଚାଲିଯାଉ ମସଲାକୁ କଷି ନେବା। ତା ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଚିନି। ଚିନି ପକାଇକି ଭଲ ଭାବରେ ସବୁ ମସଲାକୁ କଷି ସାରିଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ କ'ଣ ହେବ ନା ଗୁଣ୍ଡ ମସଲା ଜଳିଯିବାର ଚାନ୍ସ ଥାଏ। ତାପରେ ମ୍ୟାରିନେଟ୍ କରାହେଇଥିବା ମଟନ୍କୁ ମସଲା ସହିତ 10ରୁ 15 ମିନିଟ୍ କଷି ସାରିଲା ପରେ ଆ ଦେହରେ ଆଡ଼୍ କରିନେବା ଆଳୁ। ଆଳୁ ଏଠି ଅପସନାଲ୍ ଅଛି, କିନ୍ତୁ ଆଳୁ ମଟନ୍ ଝୋଳରେ ଆଳୁର ଟେଷ୍ଟ ଅଲଗା। ଆଳୁ ପକାଇ ସାରିଲା ପରେ ଆହୁରି 6ରୁ 7 ମିନିଟ୍ କଷି ନେବା। ଏବେ ଆ ଦେହରେ ଆଡ଼୍ କରିନେବା ପାଣି। ପାଣି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ ଆଡ଼୍ କରିପାରିବେ। ଏଠି ମୁଁ ଗରମ ପାଣିର ୟୁଜ୍ କରୁଛି। ଗରମ ପାଣି ଦେଲେ କ'ଣ ହେବ ନା ଆମର ଯେଉଁ ମଟନ୍ ଝୋଳ ତିଆରି ହେବ ନା, ତା କଲର୍ ଏକଦମ ପରଫେକ୍ଟ। ପ୍ରେସର କୁକର୍ ଲିଡ୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ମଟନ୍କୁ କୁକ୍ କରିନେବା। ଯେମିତି 3ଟା ସିଟି ଆସିଯିବ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଲାଷ୍ଟରେ ଦେବା ମଟନ୍ ମସଲା। ରେଡ଼ି ହେଇଯିବ ମଟନ୍ ଆଳୁ ଝୋଳ।